ଏପ୍ରିଲ 1ରୁ ସ୍କୁଲ ପିଲାଙ୍କୁ ମିଳିବ ପୁଷ୍ଟିକର ଲଡୁ। ପ୍ରଧାନମନ୍ତ୍ରୀ ପୋଷଣ ଯୋଜନାରେ ସପ୍ତାହକୁ 3 ଦିନ ମିଳିବ। ସକାଳେ ପ୍ରାର୍ଥନା ପରେ ପିଲାଙ୍କୁ ବଣ୍ଟାଯିବ ଲଡୁ। ବିଧାନସଭା ଭିତରେ ଓ ବାହାରେ କଂଗ୍ରେସର ହଲ୍ଲା ବୋଲ। ଉଠିଲା ପଡ଼ିଲା ଓଡ଼ିଶା। ଗୃହ ଭିତରେ ଶୋଇଲେ, ରାଜରାସ୍ତାରେ ରାତି କାଟିଲେ। ପୋଲିସ ସହିତ ହାତାହାତି। ପୁଣି ଘଣ୍ଟ ପିଟିବାରୁ ତାରା ରମେଶ ନିଲମ୍ବିତ। 27 ତାରିଖ ପାଇଁ ବଡ଼ ପ୍ରସ୍ତୁତି। ରାଜଧାନୀରେ 12 ଘଣ୍ଟାର ହାଇ ଡ୍ରାମା। କଂଗ୍ରେସର ହଙ୍ଗାମାକୁ ନେଇ କମିଶନରେଟ୍ ପୋଲିସ ନାକେ ଦମ। ବିଧାନସଭା ଫାଟକ ଆଗରେ ନେତା କର୍ମୀଙ୍କ ସହିତ ଧସ୍ତାଧସ୍ତି। ବିଜେଡି ବିଧାୟକଙ୍କ ସହିତ ବି ମୁହାଁମୁହିଁ। ବାରିକେଡ୍ ଡେଇଁ ଆସିଲେ ବିଧାୟକ। ହାଇଡ୍ରାମା ମଧ୍ୟରେ ମାଳ ମାଳ ଅଭିଯୋଗ। ହଜିଲା ତାରାଙ୍କର ସୁନା ଚେନ୍, ବଢ଼ିଗଲା ବ୍ଲଡ ପ୍ରେସର। ପୋଲିସ କଚି ଦେବାରୁ ଅଣ୍ଟା ଯାଉଛି ବୋଲି କହିଲେ ମଙ୍ଗୁ ଖିଲ। ବିଧାୟକ ପବିତ୍ର ସାଉନ୍ତାଙ୍କର ଅଭିଯୋଗ, ଆଣ୍ଠୁକୁ ମକଚି ଦେଲେ ସୁରକ୍ଷାକର୍ମୀ। କଂଗ୍ରେସ ଉପରେ ବର୍ଷିଲେ ଆଇନ ମନ୍ତ୍ରୀ। କହିଲେ, ଅତ୍ୟାଚାରୀ ଦଳ ଏବେ କହୁଛି ମହିଳା ସୁରକ୍ଷା କଥା। ବିଧାନସଭା ଅଚଳ ପାଇଁ ଓଡ଼ିଶା କଂଗ୍ରେସକୁ ଦିଲ୍ଲୀରୁ ଆସିଛି ନିର୍ଦ୍ଦେଶ। ବିଜେଡିକୁ ବି କଲେ ଟାର୍ଗେଟ। ସରିଲା ଯାଞ୍ଚ, କେବଳ ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା। ଖୁବ୍ ଶୀଘ୍ର ସୁବର୍ଣ୍ଣପୁରରୁ ପୁରୁଣା କଟକକୁ ଗଡ଼ିବ ଟ୍ରେନ୍। 110 ସ୍ପିଡ୍ରେ ପାସେଞ୍ଜର ଟ୍ରେନ୍ ଚଳାଇ ଟ୍ରାକ୍ର ଯାଞ୍ଚ କଲା ରେଳବାଇ। ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସିର ଲହରୀ।
ହେଡଲାଇନ୍ସର।